ମହାଳୟା ଅମାବାସ୍ୟାରେ ମା ସମଲେଶ୍ୱରୀଙ୍କର ସ୍ୱତନ୍ତ୍ର ରୂପ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ହୋଇଛି। ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଏହି ବେଶ ଅନୁଷ୍ଠିତ ହୋଇଛି। ଆଜି ମହାଳୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯିବା ସହ ଧବଳମୁଖୀ ବେଶ କରାଯାଇଛି।
ଆଜି ମହାଳୟା ମାଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁଟାକି ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଉ ପ୍ରତିବର୍ଷ ଆସୁ ମଧ୍ୟ ମାଙ୍କର ଦର୍ଶନ ପାଇଁ। ବହୁତ ଖୁସି ଲାଗେ, ଭିଡ଼ ହୋଇଥାନ୍ତି ଲୋକ, ଭଲ ଲାଗେ ମାଙ୍କ ଦର୍ଶନ କରିବା ପାଇଁ। ଧବଳମୁଖୀ ଦର୍ଶନ ବର୍ଷକୁ ଥରେ ମିଳେ ମାଙ୍କର, ସେଥିପାଇଁ ବହୁତ ଖୁସି ଲାଗେ, ଭଲ ଲାଗେ। ପରିବାରର ସୁଖ ଶାନ୍ତି ପାଇଁ ଆମେ ପ୍ରତିବର୍ଷ ଆସିକି ଏଇଠି ମାଙ୍କ ପାଖରେ ପ୍ରାର୍ଥନା କରୁ।
ଏଇଟା ଯେନ୍ ମନୁଷ୍ୟମାନେ କହିଛନ୍ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ବୋଲିକରି, ସେଥିର୍ଲାଗି ବୋଲି ଆଉ ଲୋକମାନେ ତ ଯାଇ ନାଇଁ ପାରନ୍ ଆଜ୍ଞା ଗଙ୍ଗାକେ। ଆଜି ଶ୍ରାଦ୍ଧ କଲେ କାଲି ତ ଯାଇ ନାଇଁ ପାରନ୍, ଗଙ୍ଗା ବୁଡ଼ି ଦେଇ ନାଇଁ ପାରନ୍। ସେଥିର୍ଲାଗି ବୋଲିକି ଗଙ୍ଗା ଦର୍ଶନ ନିହାତି ବୋଲିକି ଏଇଟା କୁହାଯାଇଛେ। ତ ମାର୍ ଏଇଟା ଗଙ୍ଗା ଦର୍ଶନ ଏଇଟା ଆମେ ଡବଲ ବେଶ କରସୁଁ। ଆଜି ଏଇଟା 2.5 ଦିନ ରହୁଛନ୍।
ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ଗୟାରେ ସ୍ନାନ କରିବାର ନୀତି ନିୟମ ରହିଛି। ତେବେ ଯେଉଁମାନେ ଗଙ୍ଗା ଗୟା ଯାଇପାରୁନାହାନ୍ତି, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ମାଙ୍କର ଏହି ବେଶକୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି।
ସମଲେଇ ମନ୍ଦିର ବହୁତ ପ୍ରତିଷ୍ଠା ଦେବୀ ଆନ୍ ଆଉ ତାଙ୍କର ଗଙ୍ଗା ଦର୍ଶନ ଲାଗି ବର୍ଷକୁ ଥରେ ଆସନ୍। ଏଥିଲାଗି ଆପଣ ଦେଖିପାରୁଛନ୍ କେତେ ଭିଡ଼ ହଉଛନ୍। ଏଥିଲାଗି ଆସିଛୁ ଦର୍ଶନ ଲାଗି, ଗଙ୍ଗା ଦର୍ଶନ। ଧବଳମୁଖୀ ଧଳା ବେଶ ବର୍ଷକେ ଥରେ ହିଁ ହେସି ଆଉ ଏଇଟା ମାଙ୍କର ଲାଗି ଆସିଛୁ ଦର୍ଶନ, ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ଯେନ୍ ମାନେ ଗଙ୍ଗା ଯାଇ ନାଇଁ ପାରନ୍, ବର୍ଷକୁ ଥରେ ଆସନ୍ ଗଙ୍ଗା ଦର୍ଶନ ଦେଖି।
ଆଜି ପବିତ୍ର ମହାଳୟା ଆଉ ମାଆଙ୍କୁ ଆଜି ଗଙ୍ଗା ବେଶରେ ସଜାଇଛି। ମାନେ ଲୋକଙ୍କ ଯେଉଁ ଶ୍ରାଦ୍ଧ ପିଣ୍ଡ ଆଜି ପ୍ରାୟ ସମ୍ପୂର୍ଣ୍ଣ ହୁଏ, ତ ପ୍ରାୟ ଲୋକ ଗଙ୍ଗା ଯାଇପାରନ୍ତି ନାହିଁ। ସେଥିପାଇଁ ମାଆଙ୍କୁ ଆମେ ଗଙ୍ଗା ବେଶରେ ରଖିକିରି ମାଆଙ୍କୁ ଲୋକ ବହୁତ ଆନନ୍ଦ ଉତ୍ସାହରେ ମାଆଙ୍କୁ ଦର୍ଶନ କରିଥାନ୍ତି। ସେ ତ ପିତୃଙ୍କ ଉପରେ ଯେଉଁ ମାନେ ଶ୍ରାଦ୍ଧ ହେଇଥାଏ, ସେଠି ଯାଇନ ସେ ପିଣ୍ଡ ପକେଇ ଲୋକ ତାଙ୍କ ମାନେ ବଂଶ ସାରା ଆମେ କେମିତି ଶାନ୍ତି ଶୃଙ୍ଖଳା ରହିବୁ ଆଉ ମାଆଙ୍କୁ ସେଇ ବେଶ ଦେଖି ଲୋକ ଗଙ୍ଗା ଦର୍ଶନ କରିଥାନ୍ତି।
ହିନ୍ଦୁ ଧର୍ମରେ ରହିଛି ଯେ ପବିତ୍ର ମହାଳୟା ଦିନ ସମସ୍ତ ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ ଏବଂ ଗଙ୍ଗାରେ ବୁଡ଼ ପକାଇଥାନ୍ତି। ତ ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହୋଇଥାଏ ବୋଲିକିରି ଆମର ବିଶ୍ୱାସ ରହିଛି। ତ ସେଥିପାଇଁ ଦୂର ଦୂରାନ୍ତରୁ, ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆଶା କରୁଛୁ। ତ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଭକ୍ତମାନେ କେମିତି ଧାଡ଼ିରେ ଦର୍ଶନ କରିବେ, କେମିତି ଖରା ଦାଉରୁ ରକ୍ଷା ପାଇକରି ଶାନ୍ତିର ସହିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରାହେଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ କରାଯାଇଛି।
ଆଜିର ଦିନରେ ମାଙ୍କର ଏହି ଅପୂର୍ବ ରୂପକୁ ଭକ୍ତ ଦର୍ଶନ ଲାଭ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ମାଙ୍କର ଏହି ରୂପକୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.